ହସୁଛୁ କାହିଁକି ମୁଁ ବୁଝିପାରିଲିନି। ଚାଲିଛି। ବାବୁ ସାଙ୍ଗରେ ଯଦି ଆଉ ପୁଳାଏ କାମ କରେ, ଦିନ ନା ଦିନ ମୋ କଣ୍ଠରୁ ବି ନିର୍ଗତ ହେଇଯାଇ ଝିଅ।
ନାତୁଣୀ ହେଇନଥିବ, ଆପଣ ତ ଅଜା ରୋଲ କରୁନାହାନ୍ତି କେବେ।
କରିନି। ଆଉ ଅଜା ମୁଁ କଲିଣି ତ ଯୋଉ ଅତି କଲବଲ ହେଲେ ପାଟିରୁ ବାହାରିଯିବ, ଓଃ ମା, ଏମିତି ଯୋଉ ବାହାରେ ନାହିଁ। ଇଣ୍ଟରେଷ୍ଟିଂ କଥା ଯୋଡ଼ି ଦେବାକୁ ଚାହିଁବି, ମୋ ଭିତରେ ବହୁତ ଅଫସୋସ ଅଛି। ମୁଁ ଅର୍ଜୁନ ହବା ଲୋକ, ମୁଁ ଗୀତ ଗାଇପାରିଲିନି ବୋଲି ମୋତେ ଶକୁନି କରିଦିଆଯାଇଥିଲା। ଆଜି ସୁଦ୍ଧା ମୁଁ ଶକୁନି ହେଇକରି ଚାଲିଛି। ବାବୁ ସାଙ୍ଗରେ ଯଦି ଆଉ ପୁଳାଏ କାମ କରେ, ଦିନ ନା ଦିନ ମୋ କଣ୍ଠରୁ ବି ନିର୍ଗତ ହେଇଯାଇ ପାରେ।
ସାର୍, ବଲିଉଡର ଅମିତାଭ ବଚ୍ଚନ ବି ଗୀତ ଗାଇଲେଣି। I must say, ଆପଣ ଟ୍ରାଏ କରିବା କଥା।
କହିଲି ପରା, ସାହସଟା ସେଇଠୁ ଆଣୁଛି। କରି ଟ୍ରାଏ କ'ଣ କରିବି? ରେକର୍ଡିଂ ତ କରିଦେବି, ଆଉ ଚାଲୁ ନ ଚାଲୁ।
ଗ୍ରେଟ୍ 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 ସାର୍। ତାହେଲେ ଆମେ ହଁ, ବିଲକୁଲ।
ଅଫସୋସଟା କାହିଁକି ଛାଡ଼ିବି? ତା ମୁହଁ ପାଇଁ କରିଦେବି ବାବୁ।
ବିଲକୁଲ। ତାହେଲେ ଆମେ ଦେଖିପାରିବା ଭିଉଅର୍ସ, ରିସେଣ୍ଟଲି କେବେ ଗୋଟେ ଆସିପାରେ ମିହିର ସରଙ୍କର ସୁମଧୁର କଣ୍ଠରେ ଗୋଟେ ଜବରଦସ୍ତ ଗୀତ, ବଟ୍ ସେଇଟା ତ ଫ୍ୟୁଚର।
ଯୋଡ଼ି ପ୍ଲିଜ୍।
ନିହାତି।
ଯୋଡ଼ି କଥା ଯେମିତି କହିଲେ, ବହୁତ ଖୁସି ଲାଗିଲା। ପ୍ରଥମେ ଯେତେବେଳେ ଫିଲ୍ମଟି କରେ, କାହାଣୀ ଶୁଣେ, ମୋର ପ୍ରଥମ ପ୍ରଶ୍ନଟି ଥାଏ, ମିହିର ଅଙ୍କଲ ଅଛନ୍ତି କି ନାହିଁ ଚରିତ୍ରଟି? ମୁଁ ହିରୋଇନ୍ ଆଗ ଖୋଜେନି, କାହିଁକିନା ମୁଁ ଜାଣିଛି ଯେ ତାଙ୍କ ପ୍ରେଜେନ୍ସ ହିଁ ଇଟସେଲ୍ଫ ସିନ୍ର ଆଉ ସିନ୍ର ଏଣ୍ଟାୟାର ଫିଲ୍ମର ଷ୍ଟାଣ୍ଡାର୍ଡ଼କୁ, ଗ୍ରାଣ୍ଡିୟରକୁ ବଢ଼େଇ ଦିଏ, ତାର ଫିଲ୍କୁ ବଢ଼େଇ ଦିଏ। ଆଉ ପର୍ସନାଲି ମୁଁ ଫିଲ୍ କରେ ଯେ ମୁଁ ଯେଉଁ ସିନ୍ରେ ତାଙ୍କ ସାଙ୍ଗରେ ପରଫର୍ମ କରେ, ମୋ ପରଫର୍ମାନ୍ସ ବହୁତ ଭଲ ହେଇଯାଏ, ଆପେ ଆପେ ଭଲ ହେଇଯାଏ। କାହିଁକିନା ସେଇ ରିଦିମ୍, ସେଇ ଇଏ ମ୍ୟାଚ୍ କରୁ କରୁ, ତାଙ୍କ ରିଦିମ୍କୁ ମ୍ୟାଚ୍ କରୁ କରୁ ଆମ ସିନ୍ର ପରଫର୍ମାନ୍ସ ଓଭରଅଲ୍ ଭଲ ହେଇଯାଏ। ତ ମୁଁ ସବୁବେଳେ ଖୋଜେ, ଖୋଜୁଥିବି। ଆଉ ଦର୍ଶକମାନଙ୍କୁ ବି ଧନ୍ୟବାଦ ଜଣେଇବି ଯେ ଏଇ ଯୋଡ଼ିକୁ, ଆମ ଯୋଡ଼ିକୁ ଗ୍ରହଣ କରିଛନ୍ତି।
ବିଲକୁଲ, କେବଳ ଗୋଟିଏ ନୁହେଁ, ସହସ୍ରାଧିକ ସିନେମାରେ ଏଇ ଯୋଡ଼ି ଆମେ ଦେଖିବାକୁ ପାଉ।
ବହୁତ ଦିନ ତଳେ ତାକୁ ତା କାନ ପାଖରେ କହିଥିଲି, ତାର ମନେ ଥିବ କି ନାହିଁ, ସେ ଏତେ ବଡ଼ ହେଇନଥିଲା, ବଟ୍ ସିନେମା ହେଇଥିଲା। ମୁଁ କହିଲି, ଆରେ ମୋତେ ଟିକେ ମୋ କଥା ଟିକେ ମୁଁ କୁଆଡ଼େ ଯିବି, ମୋତେ ଟିକେ ନେ ସାଙ୍ଗରେ। ଏବଂ ସେ କଥାଟା ଏମିତି ହେଇ କୁହା ହେଇଥିଲା, ବଟ୍ ଅଲ୍ଟିମେଟଲି ଘଟିଲା। ଆଉ ସାମ୍ନାରେ ତ ପ୍ରଶଂସା କରାଯାଏନି, ସେ କିନ୍ତୁ ଆରମ୍ଭ କରିଦେଲା। ଏ ସତ କଥା ବି। ମୁଁ ବହୁତ କମ୍ଫର୍ଟେବଲ୍ ହୁଏ। ଆଉ ଆମେ କାମ କରୁ କରୁ ଧୀରେ ଧୀରେ ଅଜାଣତରେ ଗୋଟେ ବଣ୍ଡିଙ୍ଗ ହେଇଛି, ପରସ୍ପରକୁ ନିର୍ଭର କରିବା ମୋତେ ବହୁତ ଭଲ ଲାଗେ। ନିର୍ଭର କରେ ଯେ ମୁଁ ଆରେ ଏଇଟା ଏମିତି କହିବି, ସ୍ୱତଃପ୍ରବୃତ୍ତ ଭାବରେ। ଆର୍ଟିଷ୍ଟମାନଙ୍କର ଟିକେ ବେଳେ ବେଳରେ ଦ୍ୱନ୍ଦ୍ୱ ଥାଏ।
ଥାଏ।
ଏଇଟା ମୁଁ କହିଦେବି, ସେଇଟା ତାକୁ ଛାଡ଼ିଦେବି, ତାକୁ ଟାଣିଦେବି, ତାକୁ ଭିଡ଼ିଦେବି, ପଜିଟିଭ୍ ଆପ୍ରୋଚରେ ଅଫକୋର୍ସ। କିନ୍ତୁ ନାହିଁ, ମୁଁ କେବେ ତା ପାଖରେ ଫିଲ୍ କରିନି କି ମୋଠୁ ସିଏ ନିଶ୍ଚୟ ଫିଲ୍ କରିନଥିବ। ମୁଁ ତାକୁ ପଚାରେ, ଏଇଟା ଏମିତି କହିବି? କାରଣ ଯେତେବେଳେ ବହୁତ ଭଲ ପାଇବା ଆଉ ଭରସା ବଢ଼ିଯାଏ, ସେତେବେଳେ ଲୋକ ଗୋଟେ ସରେଣ୍ଡର କରେ। ତ ସେଇଟା ମୋ ଜୀବନରେ ବୋଧେ ଏଇ ଆର୍ଟିଷ୍ଟ ପାଖରେ ଘଟିଛି। ମୁଁ ନିର୍ଦ୍ୱନ୍ଦ୍ୱରେ ଆଖି ବୁଜିରେ ଏଇଟା ଏମିତି କହିବି, ସିଏ ବି ଆଗରୁ କହୁନଥିଲା, ବାଲାନ୍ସ କରୁଥିଲା। ମୁଁ କ'ଣ କହିବି ଏମିତି କହୁଥିଲା, ଏବେ କହୁଛି। ମୁଁ ବି ମୋତେ ଭଲ ଲାଗିଲେ ମୁଁ ଗ୍ରହଣ ବି କରୁଛି। ଆମେ ବହୁତ ଭଗବାନଙ୍କ ଦୟାରୁ ଦୁଇ ଜଣଙ୍କ ଆର୍ଟିଷ୍ଟଙ୍କ ଭିତରେ ବହୁତ ଭଲ କଥା ଚାଲିଛି, ଆଗକୁ ଚାଲିବ ବୋଲି ସେ କହିଲା। ମୁଁ ତ ତାକୁ ଚିହ୍ନି ପାରିଲିନି।
Natural performer.
Natural performer.
ଛୋଟବେଳେ ରୋଲ୍ କରିଥିଲା, ମୋ ନାତୁଣୀ ଇତ୍ୟାଦି ହେଇଥିବ, ମୁଁ ଆଉ ଜାଣିପାରିଲିନି। ଆ ଭିତରେ ସେ ହିରୋଇନ୍ ହେଇଛି। ତା ପ୍ରଥମ ସିନେମା ଦେଖି ମୁଁ କହିଲି, ଆରେ ଝିଅଟା ଭଲ କରୁଛି। ଏବଂ ତାପରେ ପୁଣି ଭେଟ ହେଲା, ଠିକଣା ମିଳିଲା ଯିଏ ସେଇ ଝିଅ।
ନାତୁଣୀ ହେଇନଥିବ, ଆପଣ ତ ଅଜା ରୋଲ କରୁନାହାନ୍ତି କେବେ।
କରିନି। ଆଉ ଅଜା ମୁଁ କଲିଣି ତ ଯୌବନରୁ।
କରିଛନ୍ତି?
ହଁ, ମୁଁ ଯେତେବେଳେ ଲୋକ କହିଲେ ଧଳା କ'ଣ ମାରୁଛ, ତମ ମୁଣ୍ଡ ଖରାପ, ମୁଁ ସେତେବେଳେ ଧଳା ବୁଳି।
ହଁ, ଥରେ ଚିକି ରାଗୁଥିଲା, ରାଇଟ୍? ରିକି କହିନଥିଲା?
ସାନ ରାଗୁଥିଲା ଯେ ମୁଁ ଧଳା କଳା ଡର ତ ନାହିଁ।
ଅଭିନେତା ଅଭିନେତା ଏବଂ ଅଭିନୟରେ ସବୁ ରଙ୍ଗ। ତେବେ ସାର୍
ବହୁତ ହି ଡିସିପ୍ଲିନ, ବହୁତ ହି ଫୋକସ୍ଡ ସେ, ବହୁତ କମ୍ କଥା କୁହନ୍ତି।
ଫୋକସ୍ଡ।
ତ ବେସିକାଲି ମୁଁ ଯେତେବେଳେ କାମ କରେ ତାଙ୍କ ସାଙ୍ଗରେ, ଅନ୍ ସେଟ୍ ମୋ ବାଳୁଙ୍ଗାମି ପୁରା ବନ୍ଦ ହେଇଯାଏ, ବେଶୀ କଥାବାର୍ତ୍ତା ମୁଁ ବି କରେନି।
ତ ଆମେ ନିଜେ ଜାଣିଛି କି ନାଇଁ, ବାଳୁଙ୍ଗା ଏମିତି ବି ମୋଟାମୋଟି ଭାବରେ କମିଗଲାଣି। ଆଉ ମୁଁ ତ ସବୁବେଳେ କୁହେ, ଅଫ୍ ଇଏ ନଥିଲା ବେଳେ ବେଶୀ କୁହେ। ଆଉ ତା ବାଳୁଙ୍ଗାମିଟା ଆସେଟ୍। ଆଉ ମୁଁ ନିଜକୁ ଦେଖେ, ବାଳୁଙ୍ଗାମି ନଥିଲେ ଏ ସେକ୍ଟରର ଯେତିକି କେନା ଅଛି, ତମେ ତାକୁ ଟଚ୍ କରିପାରିବ ନାହିଁ ବୋଲି ମୋତେ ଲାଗେ। ତ ବାଳୁଙ୍ଗାମିଟା ଇଟ୍ ବିକେମ୍ ଲାଇବିଲିଟିଟା ଆସେଟ୍ ହେଇଛି। ଏଇଟା ଭଗବାନଙ୍କର ଇଚ୍ଛା। ଗୋଟେ ବହୁତ ଭଲ ଲୋକ, ସୁଧାର ଲୋକ ସେମିତିଆ ପରଫର୍ମାନ୍ସ କରିପାରିବ ନାହିଁ ଯେ ବାଳୁଙ୍ଗାଟି ଯେଉଁଭଳି ଭାବରେ କରିପାରିବ, କାରଣ ସେ ସେଇ ବାଟ ଦେଇକରି ଆସିଛି। ଆଉ ମୁଁ ଫିଲ୍ କରେ ଏବଂ ଦେଖିଛି ବି, ମୁଁ ଅନୁଭବ ବି କରିଛି ବହୁତ ଜାଗାରେ।
ନିହାତି। ତେବେ ଏଇ ସିନେମା ସୁପରହିଟ୍ ହେବା ପାଇଁ ଯାହା ସବୁ ଦରକାର।
ନମସ୍କାର କଣ କରୁଛି, ମୁଁ ଭଲ ଡିଟେଲ ଜାଣିନି, ଏଇ ଜାଣିଥବ।
ସାର୍, ସେଇ ଗୋଟେ ଗୀତ ଅଛି। ଲଭର ମା।
ଲଭର ମାକୁ ନମସ୍କାର।
ସବୁ କରିବି, କିନ୍ତୁ ଲଭର ମାକୁ ନମସ୍କାର।
ସେଇ ଟୋକା ପୁଣି ପ୍ରେମରେ ପଡୁଛି।
ସେ ପୁଣି ଆପଣଙ୍କ ତୁଣ୍ଡରୁ ମାନେ ଟିକେ ସୁଟ୍ କରୁନି, କାରଣ ଆପଣଙ୍କୁ ମାନେ ରୋମାଣ୍ଟିକ ରୋଲ୍ସ ଏବଂ ଖାସ୍ ଗୋଟେ କେମିଷ୍ଟ୍ରି ଆମେ ଦେଖିଛୁ।
ଲଭର ମାକୁ ନମସ୍କାର ମାନେ ବିଦା ତାକୁ ଦେଲା ଭଳିଆ କାହିଁ ଏମିତି?
ଅତି କଲବଲ ହେଲେ ପାଟିରୁ ବାହାରିଯିବ, ଓଫ ମା, ଏମିତି ଯୋଉ ବାହାରେ ନାହିଁ, ଅତି କଲବଲ ହେଲେ ବାହାରିଯିବ ଆଜ୍ଞା, ଲଭର ମାକୁ ନମସ୍କାର କରିଦେଇଥିବ ମୁଁ ଶୁଣି।
ତେବେ ହେଇଯାଇଛି। ଲୋକାଲ ଟୋକା ମାନେ ଏମିତି ବୋଧେ କରନ୍ତି ଏବଂ ବହୁତ ନିଶ୍ଚିତ।
ବୋଧେ ନୁହେଁ, ନିଶ୍ଚିତ।
ବାহ। ମାନେ ଯାହା ବି ରହିଛି ପର୍ଦ୍ଦାରେ ଆମେ ସବୁ ଦେଖିବା।
ମୋ ପାଇଁ ଭାରି କଷ୍ଟିଆ ରୋଲଟେ ଥିଲା। ମୁଁ କିଛି ବାଟ ନ ପାଇକିରି କିଛି ଏପଟ ସେପଟ ବି କରିଦେଇଛି, ଅଦ୍ଭୁତ ଅଦ୍ଭୁତ ରିଆକ୍ସନ୍ ଦେଇଛି। କେମିତି କ'ଣ କରାଯିବ, ମୁଁ ନିଜେ ହସୁଛୁ କାହିଁକି ମୁଁ ବୁଝିପାରିଲିନି। ମୁଁ ଟିକେ ମାନେ ନିଜକୁ ନେଇ ଆଣି ଥୋଇବା ପାଇଁ ମୋତେ ବହୁତ ଯୁଦ୍ଧ କରିବାକୁ ପଡ଼ିଛି। ନାଇଁ, ତାର ମୂଳ ସ୍ୱାର୍ଥ ହେଉଛି ଯେ ସିନ୍ଟି ଭଲ ଲାଗୁ। ଇଏ ତାର ବି ନେଚର ସେଇଟା। ମାନେ ସିନେମାଟା ତ ତାର ହିରୋର ସବୁବେଳେ, ଫିର୍ ବି ପ୍ରତ୍ୟେକ ସିନେମାଟେ ପ୍ରତ୍ୟେକ ସିନ୍ ଭଲ ଲାଗିବା ପାଇଁ ଯେଉଁ ଯେଉଁ ଛୋଟକାଟିଆ ପ୍ରୟାସ, ସେଥିରେ ସିଏ ବି ଥାଏ, ମୁଁ ବି ଥାଏ। ତ ମାନେ ନିଜକୁ ସୁରକ୍ଷା ଦେବାର ଅର୍ଥ ସିନେମାର ସିନ୍ଟିକୁ ବି ସୁରକ୍ଷା ଦରକାର। ତ ସେଇଭଳି ଭାବରେ ମୋତେ ବହୁତ କଷ୍ଟ ହେଇଛି।
ତ ୟାଙ୍କରି ସାଙ୍ଗରେ ପୁରା ଘଟଣା ସିନେମା ଯାକ ତ ବହୁତ ହି ସୁନ୍ଦର ଲାଗିବ ସିନ୍ ଗୁଡ଼ାକ, ମୋର ବିଶ୍ୱାସ, କାହିଁକିନା
ନା, ନା, ଏ କଥା କହି ସବୁ ସିଏ ସତ କହୁଛି, ତା ଭିତରେ ବି ବେଳେବେଳେ ଏମିତି କହୁଛି, ମୋତେ ଲାଗିବ ଯେ ମୁଁ ସେ ଝିଅର ଭଡ଼ାଟିଆ ବାପା ନା ସତ ବାପା, ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ବେଳେବେଳେ ଲାଗିବ, ଏଇଟା ସିନେମାର କଥା, ବଟ୍ ଏଇଟା ବି ସତ।
ଏଇଟା ବି ସତ। ୱାଓ। ତେବେ ଏଇ ଜଷ୍ଟ ମୁଁ ଯୋଉ କେମିଷ୍ଟ୍ରି କଥା କହୁଥିଲି, ଯୋଉ ଆପଣଙ୍କୁ ଯୋଡ଼ି କଥା କହୁଥିଲି, ଆମେ ଏଇଟା ହିଁ ଏଇ ଯୋଉ ଆପଣଙ୍କ ଦୁଇ ଜଣଙ୍କର ସମ୍ପର୍କ ବଡ଼ ପର୍ଦ୍ଦାରେ ଦେଖିବାକୁ ହିଁ ଆମେ ସଦାବେଳେ ଇଚ୍ଛୁକ ଥାଉ ଏବଂ ପୁଣି ଗୋଟେ ସେମିତି ସୁଯୋଗ ମିଳିଛି, ପୁଣି ଲୋକାଲ ଟୋକା ଲଭ୍ ଚୋଖାରେ ଏଇ ସମ୍ପର୍କକୁ ଆମେ ଦେଖିବା। କିନ୍ତୁ ଆଉ ଗୋଟେ ସମ୍ପର୍କ ଖାସ କରିକି ବାବୁଶାନଙ୍କର ରହିଛି ସଙ୍ଗୀତ ସହିତ ଏବଂ ଖାସ ଗୋଟିଏ ନମ୍ବର ରହିଛି ଏ ସିନେମାରେ, ଗୋଟିଏ ରୋମାଣ୍ଟିକ୍ ନମ୍ବର